ଦୁଇଟି ବିମାନ ମୁହାଁମୁହିଁ ଧକ୍କା। ଦକ୍ଷିଣ କୋରିଆ ବାୟୁସେନାର ଦୁଇଟି ପ୍ରଶିକ୍ଷଣ ବିମାନ ଶୁକ୍ରବାର ପରସ୍ପର ମଧ୍ୟରେ ଧକ୍କା ହୋଇଛି। ଫଳରେ ତିନି ଜଣ ପାଇଲଟଙ୍କର ମୃତ୍ୟୁ ଘଟିଥିଲା ବେଳେ ଜଣେ ପାଇଲଟ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। କିନ୍ତୁ ମୃତାହତଙ୍କ ବିଷୟରେ ବାୟୁସେନା ପକ୍ଷରୁ ଏଯାବତ କୌଣସି ସୂଚନା ଦିଆଯାଇନାହିଁ। ଅଗ୍ନିଶମ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ଖବର ଆଧାରରେ ଦକ୍ଷିଣ କୋରିଆର ଏକ ସମ୍ବାଦ ସରବରାହ ସଂସ୍ଥା ଏହି ସୂଚନା ଦେଇଛି। ସାଚେନୱୋଲ ବିମାନ ଘାଟି ନିକଟରେ ପୂର୍ବାହ୍ନ ସମୟରେ ଘଟିଛି ଏହି ଦୁର୍ଘଟଣା। KT-1 ବିମାନ ପରସ୍ପର ସହିତ ମୁହାଁମୁହିଁ ହୋଇଥିଲେ ଓ ମୃତାହତଙ୍କ ବିଷୟରେ ଜାଣିବାକୁ ତନାଘନା ଚାଲିଛି ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ସେଠାରେ 30ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁଇ ବିମାନ ମଧ୍ୟରେ ଧକ୍କା, ତିନି ପାଇଲଟ ମୃତ। ଦକ୍ଷିଣ କୋରିଆ ବାୟୁସେନାର ଦୁଇଟି ପ୍ରଶିକ୍ଷଣ ବିମାନ ଆଜି ହିଁ ପରସ୍ପର ମଧ୍ୟରେ ଧକ୍କା ହୋଇଛି। ଫଳରେ ତିନି ଜଣ ପାଇଲଟଙ୍କର ମୃତ୍ୟୁ ଘଟିଥିଲା ବେଳେ ଜଣେ ପାଇଲଟ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। କିନ୍ତୁ ମୃତାହତଙ୍କ ବିଷୟରେ ବାୟୁସେନା ପକ୍ଷରୁ ଏଯାବତ କୌଣସି ସୂଚନା ଦିଆଯାଇନାହିଁ।